ସବୁଦିନ ପରି ଗୁଡୁର ଆଦିତ୍ୟର ଆଜି ବି ଆସି ପହଞ୍ଚି ଯାଇଛନ୍ତି। କଲେଜ ଯିବା ପାଇଁ ମୋତେ ଅପେକ୍ଷା କରିଛନ୍ତି। ସାଙ୍ଗ ହେଇକି ଆମେ କଲେଜ ବାହାରିଲୁ। କଲେଜରେ ଆସି ଏବେ ପହଞ୍ଚିଗଲୁ। କ୍ଲାସ୍ କରିସାରି ମୁଁ ଘରକୁ ଆସିଲି। ଘରେ ଆସି ମୁଁ ଲଞ୍ଚ କଲି। ସନ୍ଧ୍ୟାରେ ଆଳତି ଦେଖିବା ପାଇଁ ଘର ପାଖ ମନ୍ଦିରକୁ ଆସିଥିଲି। ଆଳତି ଦେଖିସାରି ବହୁତ ଦିନ ପରେ ମୋ ସାଇକେଲ ଟିକେ ବାହାର କରି ବଜାର ଆଡ଼େ ବୁଲିବା ପାଇଁ ବାହାରିଗଲି। ଏବେ ମୁଁ ପାହାଳରେ ଆସି ପହଞ୍ଚିଗଲି। ଶଙ୍କରକୁ ଆମର ଦେଖା କଲି। ଲିପୁ ଭାଇ ଆମର ମିଠା କାଢୁଥିଲେ, କାନରେ ଫୋନଟାକୁ ମାଡ଼ିଥିଲେ। ମିଠା ସବୁ ଦେଖି ଏବେ ମୋର ପୋଡ଼ ଖାଇବାକୁ ଇଚ୍ଛା ହେଲା। ପୋଡ଼ ଏବେ ମୋର ଆସିଗଲା। ଫାଷ୍ଟ ବାଇଟ୍ ଆପଣମାନଙ୍କୁ ଦେଲି, ତାପରେ ମୁଁ ଟେଷ୍ଟ କଲି। ଟେଷ୍ଟ ବହୁତ ବଢ଼ିଆ ଥିଲା। ଦିଲ ପୁରା ଖୁସ ହେଇଗଲା। ବିକି ଭାଇ ଏବେ ମିଠା ପାର୍ସଲ କରୁଥିଲେ, ଗଣି ଗଣି ଟିଣରେ ପୁରଉଥିଲେ। ତାପରେ ଶିବୁର ମୋର ଆସି ଗୋଟେ କେକ୍ ସପ୍ରେ ପହଞ୍ଚିଲୁ। ତାଙ୍କୁ ପିଜା ଆଉ ସାଣ୍ଡୱିଚର ଅର୍ଡର ଦେଲୁ। ଏବେ ଆମର ପିଜା ପଳେଇ ଆସିଲା, ତାପରେ ପରେ ସାଣ୍ଡୱିଚ ବି ଆସିଗଲା। ଖିଆପିଆ କରିସାରି ଆଜିର ଭିଡ଼ିଓ ଟିକେ ଦେଲି ଏଇଠି ଏଣ୍ଡ କରି।